ନୀଳଗିରି ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରାଉରକେଲାର ବିଶ୍ୱର ସର୍ବବୃହତ୍ hockey stadium Birsa Munda hockey stadium ରାଉରକେଲାର ଲୋକାର୍ପଣ କରିସାରିଛନ୍ତି। ଏହି ଉତ୍ସବକୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନମାନଙ୍କରେ ବିଭିନ୍ନ ଢଙ୍ଗରେ ସରକାରୀ କାର୍ଯ୍ୟକ୍ରମ ରୂପେ ପାଳନ କରାଯାଇଥିବାର ପରିଲକ୍ଷିତ ହେବା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୀଳଗିରି ସଂସ୍କୃତ ମହାବିଦ୍ୟାଳୟରେ କିନ୍ତୁ ଏହି ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିବାର ଦୃଷ୍ଟିକୁ ଆସିଛି। ସଂସ୍କୃତ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ଗହଣରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରାଯାଇଥିବାର ଦୃଶ୍ୟମାନ ହୋଇଥିଲା।
ହକି ଖେଳ ଦେଖ ସାଇ ପଡ଼ିଶା, ହକି ଖେଳ ଦେଖ ସାଇ ପଡ଼ିଶା, ଖେଳ ଖେଳ ହକି ଖେଳ, ଖେଳ ହକି ଖେଳ, ହକି ଖେଳ।
କଲେଜ ସମ୍ମୁଖରେ ସୁନ୍ଦର ଚିତା ଓ ମୁରୁଜ ଝୋଟି ଆଙ୍କି ଛାତ୍ରଛାତ୍ରୀମାନେ ଏହି ଉତ୍ସବ ମନାଇଥିଲେ। କଲେଜର ଅଧ୍ୟାପକ ନିରଞ୍ଜନ ସନ୍ଧିବିଗ୍ରହ, ପ୍ରତାପ କୁମାର ମିଶ୍ର, ସୁରେନ୍ଦ୍ର ଗିରି ଓ ଅନ୍ୟ କର୍ମଚାରୀମାନେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହକି ଖେଳ ଜିନ୍ଦାବାଦ ଧ୍ୱନିରେ କମ୍ପି ଯାଇଥିଲା।
ମୁଖ୍ୟ ଲକ୍ଷ୍ୟ ଏହା ହେଉଛି ଏକ ଶିକ୍ଷା ଅନୁଷ୍ଠାନ ନୀଳଗିରି ସଂସ୍କୃତ ମହାବିଦ୍ୟାଳୟ। ଆମେ ହେଉଛି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଅଛୁ। ତେଣୁ ଉଚ୍ଚଶିକ୍ଷା ବିଭାଗଙ୍କର ନିର୍ଦ୍ଦେଶ ଅଛି ଯେ ପିଲାମାନଙ୍କ ଭିତରେ ହକି ଖେଳ ପ୍ରତି ପ୍ରୋତ୍ସାହନ ଏବଂ ଜାଗରଣ ସୃଷ୍ଟି କରିବା ଏବଂ ବିଶେଷ ଭାବରେ ଯେହେତୁ ଓଡ଼ିଶାର ବେଶୀ ଖେଳାଳି ସୃଷ୍ଟି ହେଉଛନ୍ତି, ହକି ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି ଏବଂ ହକି ବିଶ୍ୱକପ୍ ଆୟୋଜନ କରିବାର ତା'ର ସୌଭାଗ୍ୟ ଅର୍ଜନ କରିଛି, ସେଥିପାଇଁ ପିଲାମାନଙ୍କ ଭିତରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ହକି ପ୍ରତି ଅତ୍ୟନ୍ତ ଆଗ୍ରହ ସୃଷ୍ଟି କରିବା ଇଏ ହେଉଛି ସରକାରଙ୍କର ମୌଳିକ ଲକ୍ଷ୍ୟ। ସେଥିପାଇଁ ସରକାର ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛନ୍ତି।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।